Hi friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା NHM ତରଫରୁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଏହି ନିଯୁକ୍ତିରେ ଆପଣମାନଙ୍କ ପାଇଁ ମେଡ଼ିକାଲ ଅଫିସରର ଭ୍ୟାକେନ୍ସି ରହିଛି। ତା ସହିତ 61,000ରୁ ବି ଅଧିକ ଦରମା ରହିଛି। ଯଦି ଆପଣମାନେ ଏହି ରିକ୍ରୁଟମେଣ୍ଟକୁ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆମର ଏଇ ଇନଫର୍ମେସନ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ ଆପଣମାନଙ୍କର ଏଠି ମେଡ଼ିକାଲ ଅଫିସର ଆଣ୍ଡ ସ୍ପେଶିଆଲିଷ୍ଟର ଟୋଟାଲ 11ଟି ପଦବୀ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟକୁ କ୍ୱାଲିଫାଇ କରିନେଉଛନ୍ତି, ତାହେଲେ ଆପଣମାନେ ପ୍ରତି ମାସରେ 61,261 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଆଣ୍ଡ ଆପଣମାନଙ୍କର ପୋଷ୍ଟିଂଟି ଓଡ଼ିଶାର ରାଉରକେଲାରେ ହେବ। କିପରି ଆବେଦନ କରିବେ ଅଫଲାଇନ୍ରେ, ମୁଁ ଟୋଟାଲ୍ ଇନଫର୍ମେସନ୍ କହିଛି। ତ ଆମର ଇନଫର୍ମେସନ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖି ରଖନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଏଠି ଆମର ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ସେଥିମଧ୍ୟରୁ ମେଡ଼ିକାଲ ଅଫିସର ପାଇଁ ଆପଣମାନଙ୍କର ପାଞ୍ଚଟି ପଦବୀ ରହିଛି and part time specialist nutritionist ପାଇଁ ଆପଣମାନଙ୍କର ଏଠି ତିନୋଟି ଭ୍ୟାକେନ୍ସି ରହିଛି ଆଣ୍ଡ ଅପଥାମୋଲୋଜିଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି, ପାଥୋଲୋଜିଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି। ଏମିତିକି ଆମର ଏଠି ଟୋଟାଲ 11ଟି ପଦବୀ ରହିଛି NHM Rourkela ତରଫରୁ। ଆଣ୍ଡ ଦେନ୍ ଆମେ ଦେଖିବା ସାଲାରୀ କେତେ ମିଳିବ ଏଇ ପୋଷ୍ଟ ଗୁଡ଼ିକୁ ଯଦି ଆମେ କ୍ୱାଲିଫାଇ କରୁଛନ୍ତି। ମେଡ଼ିକାଲ ଅଫିସରକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଆଣ୍ଡ କ୍ୱାଲିଫାଇ ବି କରୁଛନ୍ତି, ତାହେଲେ ପ୍ରତି ମାସରେ 61,261 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଆଣ୍ଡ ଆପଣମାନେ ଜାଣିଥିବେ କି ପାର୍ଟ ଟାଇମ୍ ଜବ୍ରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ଯେମିତିକି ଆମର ପାର୍ଟ ଟାଇମ୍ ଜବ୍ ରହିଛି, part time specialist pediatric, part time specialist medicine and part time specialist psychiatrist ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଯଦି କ୍ୱାଲିଫାଇ ହେବେ, ତାହେଲେ 1500 ଟଙ୍କା ଆପଣମାନଙ୍କୁ ସାଲାରୀ ମିଳିବ। ଯେମିତିକି ଆପଣମାନେ ଜାଣିଥିବେ, ପାର୍ଟ ଟାଇମ୍ ଆମର ଜବ୍ ରହୁଛି, ଯେମିତିକି ସକାଳ 6ଟାରୁ 9ଟା, ସନ୍ଧ୍ୟା 5ଟାରୁ 8ଟା, ଏମିତିକି ଆପଣମାନଙ୍କର ପାର୍ଟ ଟାଇମ୍ ରହିବ। ଦେନ୍ ଦେଖନ୍ତୁ, ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ନ୍ୟୁଟ୍ରିସନିଷ୍ଟ ପାଇଁ ଆପଣମାନଙ୍କର ରହିବ 600 ଟଙ୍କା salary and skin and VD, ophthalmologist and pathologist ପାଇଁ ଆପଣମାନଙ୍କର ପାର୍ଟ ଟାଇମ୍ ଜବ୍ରେ ରହିବ 1500 ଟଙ୍କା ରହିବ। ଦେନ୍ ପିଲାମାନେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି କହି ରଖୁଛି। ଦେଖନ୍ତୁ ପିଲାମାନେ, ମେଡ଼ିକାଲ ଅଫିସର ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର MBBS degree ରହିଥିବା ଦରକାର। ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି graduation in O and G and part time specialist pediatric ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି graduation in pediatric। Part time specialist medicine ପାଇଁ ରହିଛି diploma MBBS in medicine, post graduation in medicine and part time specialist psychiatrist ପାଇଁ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହିଛି diploma MBBS post graduation and ଆମର ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ସାଇକେଟ୍ରିଷ୍ଟ ପାଇଁ ରହିଛି diploma MBBS post graduation। Part time specialist nutritionist ରହିଛି ଆମର BSc and post graduation। ENT ପାଇଁ ବି ସେମ୍ ଆମର ରହିଛି diploma MS MBBS। Skin and VD ପାଇଁ ରହିଛି ଆମର MBBS post graduation in dermatology and ଆମର ଅପଥାମୋଲୋଜି ପାଇଁ ରହିଛି MD MS MBBS in ophthalmology। Pathologist ପାଇଁ ଅଛି MBBS MD in pathology। ଏଇସବୁ ଯଦି କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣମାନଙ୍କୁ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ପିଲାମାନେ, ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଏଠି ଆପଣମାନଙ୍କର ମାକ୍ସିମମ୍ ରହିବ 70 ଇୟର୍ ଆଣ୍ଡ ମିନିମମ୍ ରହିବ 21। ଏଇସବୁ ପଦବୀ ଗୁଡ଼ିକର ମିନିମମ୍ ରହିବ 21 ଆଣ୍ଡ ମାକ୍ସିମମ୍ ରହିବ 70 ଇୟର୍। ଦେଖି ରଖନ୍ତୁ ପିଲାମାନେ। ଦେନ୍ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ଲାଗିବ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ। ଏଠି ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନିଆଯିବ ନାହିଁ। ସମସ୍ତେ ଫ୍ରିରେ ଆବେଦନ କରିବେ ଅଫଲାଇନ୍ ମାଧ୍ୟମରେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ। ଏଠି ଆପଣମାନଙ୍କର ଓନ୍ଲି ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆମେ ଦେଖିବା କିପରି ଆପ୍ଲାଏ କରିବେ, ଅଫଲାଇନ୍ ଫର୍ମଟିକୁ କିପରି ପୂରଣ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଅଫଲାଇନ୍ ଫର୍ମ ରହିଛି, ଯେମିତିକି ଆମର application for employment of part time specialist ପାଇଁ, ଆମର ପାର୍ଟ ଟାଇମ୍ ପଦବୀ ଗୁଡ଼ିକ ପାଇଁ ରହିଛି ଏଇ ଫର୍ମଟି ଆଣ୍ଡ ମେଡ଼ିକାଲ ଅଫିସର ପାଇଁ ରହିଛି ଆଉ ଗୋଟିଏ ଫର୍ମ ବି ରହିଛି। ମୁଁ ଏଇ ଫର୍ମ ଗୁଡ଼ିକୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେଣ୍ଡ କରିଦେଇଛି। ତା ସହିତ ଡେସ୍କ୍ରିପସନ୍ ମଧ୍ୟରେ ବି ଏଇ PDFଟିକୁ ମୁଁ ଦେଇ ରଖିଛି। ଆପଣମାନେ ଡାଉନଲୋଡ଼୍ କରିକି ଏଇ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ।
ନେମ୍ ଅଫ୍ the candidate ଲେଖିବେ, specialization, father's name, sex, nationality କି, communication address, permanent address, telephone number, email ID, date of birth, qualification କ'ଣ ରହିଛି and present position and signature date। ଏଇସବୁ ଫର୍ମରେ ସବୁଗୁଡ଼ିକ ଫିଲ୍ଅପ୍ କରିବେ। ତା ସହିତ ସିଟି ନେମ୍ ଲେଖିବେ, ଫଟୋ ଗୋଟେ ଏଠି କପି କରିବେ। କପି କରିସାରିଲା ପରେ ଆମର ଏଇ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିବେ। ଯେମିତିକି ଆମର ଆଡ୍ରେସଟି ଅଛି ରାଉରକେଲା sub divisional office hospital, Panposh, UCHC, Rourkela, Sundargarh, Odisha. Pin ରହିଛି ଏଠି 769004। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଡକୁମେଣ୍ଟ ସହିତ ଫର୍ମଟିକୁ ସେଣ୍ଡ କରିବେ। ଏତିକି ରହିଛି ଆମର ଆପ୍ଲିକେସନ୍ ପ୍ରକ୍ରିୟାଟି, ଯେମିତିକି ଆମର ପାର୍ଟ ଟାଇମ୍ ଜବ୍ ପାଇଁ। ଆଣ୍ଡ ନେକ୍ସଟ ଆମର ଅଛି ଆପ୍ଲିକେସନ୍ ଫର୍ମଟି ମେଡ଼ିକାଲ ଅଫିସର ପାଇଁ। ଆପଣମାନଙ୍କର ଏଠି ଏଇ ଫର୍ମଟିକୁ ଟୋଟାଲ୍ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଡିକ୍ଲାରେସନ୍ ବି ରହିଛି, ଡେଟ୍, ପ୍ଲେସ୍ ଲେଖିବେ ଆଣ୍ଡ ସିଗ୍ନେଚର୍ ପକାଇକି ସେମ୍ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିବେ। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ଆପ୍ଲିକେସନ୍ ପ୍ରକ୍ରିୟାଟି। ଯଦି ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।